ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଗଛରେ ଫୁଲ ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଲା ଛତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଗଳମାନଙ୍କ ସଂଖ୍ୟା ବେଶୀ? ଏହାର ଉତ୍ତରଟି ହେଲା ବ୍ରହ୍ମଦେଶ। ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହନ୍ତି? ଉତ୍ତର ଥାଇଲାଣ୍ଡ। ଥାଇଲାଣ୍ଡକୁ ଧଳା ହାତୀର ଦେଶ ବୋଲି କୁହନ୍ତି। 4 ନମ୍ବର ପ୍ରଶ୍ନ, ପୃଥିବୀର ରଙ୍ଗୀନ ସହର କିଏ? ଉତ୍ତର ନ୍ୟୁୟର୍କ। ନ୍ୟୁୟର୍କକୁ ପୃଥିବୀର ରଙ୍ଗୀନ ସହର କୁହାଯାଏ। 5 ନମ୍ବର ପ୍ରଶ୍ନ, ପୃଥିବୀର ନୀରବ ସହର କିଏ? ଉତ୍ତର ଭେନିସ୍। ଭେନିସ୍ ହେଉଛି ପୃଥିବୀର ନୀରବ ସହର। 6 ନମ୍ବର ପ୍ରଶ୍ନ, ମର୍ତ୍ତ୍ୟର ନନ୍ଦନକାନନ କାହାକୁ କୁହନ୍ତି? ଉତ୍ତର ଡମସ୍କସ୍, ସିରିଆ। 7 ନମ୍ବର ପ୍ରଶ୍ନ, ପୃଥିବୀର ଛାତ କାହାକୁ କୁହନ୍ତି? ଉତ୍ତର ପାମିର ମାଳଭୂମି। ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। 8 ନମ୍ବର ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଉତ୍ତର ଆଇସଲ୍ୟାଣ୍ଡ ହାୱାଇ ଦ୍ୱୀପ। ମନେ ରଖନ୍ତୁ, ଆଇସଲ୍ୟାଣ୍ଡ ହାୱାଇ ଦ୍ୱୀପ। 9 ନମ୍ବର ପ୍ରଶ୍ନ, ନୌକା ଉପରେ କେଉଁଠାରେ ଦୋକାନ ବଜାର ଦେଖାଯାଏ? ଆଉଥରେ ଶୁଣନ୍ତୁ ସାଙ୍ଗମାନେ, ନୌକା ଉପରେ କେଉଁଠାରେ ଦୋକାନ ବଜାର ଦେଖାଯାଏ? ଉତ୍ତର ଭେନିସ୍। 10 ନମ୍ବର ପ୍ରଶ୍ନ, ପୃଥିବୀର ସାପ ନଥିବା ଦେଶ କିଏ? ଉତ୍ତର ନ୍ୟୁଜିଲ୍ୟାଣ୍ଡ। 11 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀର ବସା ନଥାଏ? ଉତ୍ତର କୋଇଲି। କୋଇଲି ପକ୍ଷୀର ବସା ନଥାଏ। 12 ନମ୍ବର ପ୍ରଶ୍ନ, ନର ହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? ଆଉଥରେ ଶୁଣନ୍ତୁ ସାଙ୍ଗମାନେ, ନର ହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? ଉତ୍ତର ବ୍ରାଜିଲ। 13 ନମ୍ବର ପ୍ରଶ୍ନ ସାଙ୍ଗମାନେ, କେଉଁ ଦେଶରେ ସିନେମା ହଲ୍ ନାହିଁ? ଉତ୍ତର ସାଉଦି ଆରବ। ସାଉଦି ଆରବରେ ସିନେମା ହଲ୍ ନାହିଁ। 14 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? ଉତ୍ତର ଅଷ୍ଟ୍ରେଲିଆ। 15 ନମ୍ବର ପ୍ରଶ୍ନ, କେଉଁ ଗଛ ସବୁବେଳେ କାନ୍ଦୁଥାଏ? ଉତ୍ତର ଲୁରେଇ ଗଛ। ଲୁରେଇ ଗଛ ସବୁବେଳେ କାନ୍ଦୁଥାଏ। 16 ନମ୍ବର ପ୍ରଶ୍ନ, ପୃଥିବୀର ବୃହତ୍ତମ ଜାହାଜ କିଏ? ଉତ୍ତର କୁଇନ୍ ଏଲିଜାବେଥ। 17 ନମ୍ବର ପ୍ରଶ୍ନ, ସୁନା ମାଛର ଦେଶ କିଏ? ଉତ୍ତର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ସୁନା ମାଛର ଦେଶ। 18 ନମ୍ବର ପ୍ରଶ୍ନ, ଗୁରୁ କେଳୁଚରଣ ମହାପାତ୍ର କେଉଁ ନୃତ୍ୟ ସହିତ ଜଡ଼ିତ?
ଉତ୍ତର, ଓଡ଼ିଶୀ ନୃତ୍ୟ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ। 19 ନମ୍ବର ପ୍ରଶ୍ନ, କେଉଁ ଗଛର ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗେ? ଉତ୍ତର, ପିତରା ରାୟମଣ୍ଡି। 20 ନମ୍ବର ପ୍ରଶ୍ନ, କେଉଁ ମୁସଲିମ ପର୍ବ କୋରାନ ଅନୁସାରେ ପାଳନ କରାଯାଏ? ଏଇଟା ମନେ ରଖନ୍ତୁ ସାଙ୍ଗମାନେ, କେଉଁ ମୁସଲିମ ପର୍ବ କୋରାନ ଅନୁସାରେ ପାଳନ କରାଯାଏ? ଉତ୍ତର, ଇଦ୍ ଉଲ୍ ଜୁହା। ଅଧିକରୁ ଅଧିକ ଜିକେ ଜାଣିବା ପାଇଁ ସ୍ୱରୂପା ଜିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।